ଏବଂ ବୈଠକ ଶେଷ ପରେ ବର୍ତ୍ତମାନ ସେ ଆନ୍ଧ୍ର ଅଭିମୁଖେ ଫେରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେତେବେଳେ ଆସିଥିଲେ ଏଇ ବାଟ ଦେଇ ଆସିଥିଲେ ଏବଂ ବର୍ତ୍ତମାନ ଫେରୁଛନ୍ତି ଏୟାରପୋର୍ଟର ଏଇ ଗେଟ୍ ଦେଇ। ବର୍ତ୍ତମାନ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆନ୍ଧ୍ର ଅଭିମୁଖେ ଏବଂ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ତାଙ୍କ କାର୍କେଟ୍। ତେବେ ଯାହା ଆଲୋଚନା କରାଯାଇଛି, ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ଯାହାର ଅପଡେଟ୍ ଆମର ସେକ୍ରେଟେରିଏଟ୍ ପ୍ରତିନିଧି ଏହାର ଅପଡେଟ୍ ଦେବେ। କିନ୍ତୁ ଯେଉଁଭଳି ଭାବରେ ପ୍ରସଙ୍ଗ ରହିଥିଲା, ପୋଲାଭରମ ପ୍ରସଙ୍ଗ କଥା କୁହନ୍ତୁ ବା ବଂଶଧାରା ନଦୀ କଥା ଯେଉଁ ପ୍ରସଙ୍ଗ କଥା କୁହନ୍ତୁ ଏବଂ ଯେଉଁ କୋଟିଆ ପ୍ରସଙ୍ଗ ରହିଥିଲା, ଏଇଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଯେଉଁ ମାଓ ମୁକାବିଲା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଯାହାକୁ ନେଇକି ଯେହେତୁ ଏହା ବର୍ଡ଼ର ଷ୍ଟେଟ୍ ରହିଛି ଆନ୍ଧ୍ର ଏବଂ ଓଡ଼ିଶାର ଏବଂ ବିଶେଷ କରି ମାଓ ମୁକାବିଲା ଦିଗରେ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି, ତ ସେଭଳି କିଛି ପ୍ରସଙ୍ଗରେ ଆଲୋଚନା ହୋଇଛି କି ନାହିଁ ତାହାର ଅପଡେଟ୍ ମଧ୍ୟ ଆଉ କିଛି ସମୟ ପରେ ଆସିଯିବ। ଏବଂ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଯେଭଳି ଭାବରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଯେଭଳି ଭାବରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି ଏବଂ ଏୟାରପୋର୍ଟର ବିମାନ ବନ୍ଦର ଭିତରେ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଯେଉଁ ସ୍ୱତନ୍ତ୍ର ଫ୍ଲାଇଟ୍ ରହିଛି ତା ଜରିଆରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଆନ୍ଧ୍ରପ୍ରଦେଶ।